ବର୍ଷା ପାଇଁ ଗ୍ରାମବାସୀଙ୍କ ପୂଜାପାଠ। ଅଭାବୀ ବର୍ଷାକୁ ନେଇ ଚାଷୀକୂଳ ଚିନ୍ତାରେ ଥିବାବେଳେ ଆଦିବାସୀଙ୍କ ଧର୍ମ ବିଶ୍ୱାସ ଅନୁସାରେ ଆଦିବାସୀଙ୍କ ପୂଜାସ୍ଥଳ ଜାହିରା ସ୍ଥାନ ଏବଂ ବିଭିନ୍ନ ଦେବସ୍ଥଳୀମାନଙ୍କରେ ବର୍ଷା ପାଇଁ ବିଭିନ୍ନ ଗ୍ରାମରେ ପୂଜାପାଠ କରାଯାଉଥିବା ବେଳେ ଆଜି ବହରଦା ବ୍ଲକ ଅନ୍ତର୍ଗତ ଗିଧିଘାଟି ଗ୍ରାମ ପଞ୍ଚାୟତ ଚାଡ୍ରି ଗ୍ରାମରେ ବର୍ଷା ପାଇଁ ପୂଜାପାଠ କରାଯାଇଥିଲା। ଗ୍ରାମ ନାୟକେ ପୂଜକ ସୁନାରାମ ହାଁସଦା ଏବଂ କୁଡ଼ାମ ନାୟକେ ବା ସହାୟକ ପୂଜକ ପୀତାମ୍ବର ଟୁଡୁ, ଶୀତଲ ହାଁସଦା ପ୍ରମୁଖଙ୍କ ଦ୍ୱାରା ପ୍ରଥମେ ଗ୍ରାମ ଜାହିରାରେ ପୂଜାପାଠ କରାଯିବା ପରେ ଗାଜାଳ ଡୁଙ୍ଗୁରି ଏବଂ ଚାଡ୍ରି ବୁଡୁ ପାହାଡ଼ ଉପରେ ଥିବା ଦେବସ୍ଥଳୀମାନଙ୍କରେ ଚାଡ୍ରିପାଟ, ରଡ଼ପାଟ, ଟାଙ୍ଗାଡ଼ିପାଟ ପରି ବିଭିନ୍ନ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇ ଅଞ୍ଚଳରେ ଚାଷ ଉପଯୋଗୀ ବର୍ଷା ପାଇଁ ଦେବଦେବୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପୂଜା କାର୍ଯ୍ୟରେ ଗ୍ରାମ ମୁଖ୍ୟ ମାଝୀ ବାବା ଶ୍ୟାମସୁନ୍ଦର ହାଁସଦା, ଯୋଗମାଝୀ ମରା ହାଁସଦାଙ୍କ ସହିତ ଗୋବିନ୍ଦ ହେମ୍ବ୍ରମ, ଟପେ ହେମ୍ବ୍ରମ ଓ ମନୁ ହେମ୍ବ୍ରମଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ଶ୍ୟାମସୁନ୍ଦର ହାଁସଦା, ଚାଡ୍ରି ଗାଁର ପ୍ରଧାନ। ଏଇ ଯେଉଁ ଆମର ଚାଷ ଜମି ଯେଉଁ ବର୍ଷା ଅଭାବରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି, ତେଣୁ ଆମ ଦେବାଦେବୀଙ୍କ ଉପରେ ନିର୍ଭର କଲୁ, ସେମାନଙ୍କୁ ଡାକିଲୁ ଆଉ ପୂଜା ପାଠ କଲୁ। ତାପରେ ଆମର ଯେଉଁ ଜାହିରା ପାଇରା ଯେଉଁ ଇଏ ହେଇଥିଲା, ସେଇଟା ଆମେ ଜାତି କଲୁ। ତାପରେ ବର୍ଷା ହେବ ବୋଲି ଦେବାଦେବୀମାନେ କହିଲେ।
ମୋର ନାମ ହେଉଛି ଗୋବିନ୍ଦ ହେମ୍ବ୍ରମ, ଗାଁ ହେଉଛି ଚାଡ୍ରି। ଆଜି ଆମେ ବୈଠକରେ ଆମେ ବସିଥିଲୁ ଯେ ଆଉ ଆମେ ଏଠି ପୂଜା କରୁନୁ ଜାଇରା ପାଖରେ ଯେ ଆମର ଯେଉଁ ମରୁଡ଼ି ସମ୍ଭାବନାର ଚାଷୀମାନଙ୍କର ଅଭାବ ଯୋଗୁଁ ପାଣିପାଗ ଠିକ୍ ନାହିଁ ଏବଂ ଆମର ଯେଉଁ ବର୍ଷା ନ ହେଇକି ଆମର ଯେଉଁ ବିଲ ବାଡ଼ି ସବୁ ଫାଟି ଯାଇଛି। ସେଇ ହିସାବରେ ଆମେ ଦେବତାମାନଙ୍କ ଉପରେ ଆମର ବିଶ୍ୱାସ ଏବଂ ବିଶ୍ୱାସ ଉପରେ ଆମେ ବର୍ତ୍ତମାନ ଆମେ ଗାଁ ଗହଳିରେ ଆମେ ଚଳିଅଛୁ ଦେବତାମାନଙ୍କର ବିଶ୍ୱାସରେ। ସେଇ ହିସାବରେ ଆଜି ଆମେ ଜାହିରା ଏବଂ ଯେଉଁ ଦେବସ୍ଥାନ ଗୁଡ଼ାକରେ, ପାହାଡ଼ ଯେଉଁ ଗାଁରେ ଦେବସ୍ଥାନ ଅଛନ୍ତି, ସବୁ ସେଇଟାରେ ଆମେ ଜାତି କଲୁ ଏବଂ ପୂଜା ପାଠ କଲୁ। ସେଇ ହିସାବରେ ଆମେ ସବୁ ବର୍ଷ ଆମେ ଏମିତି ପୂଜା କଲେ ଆମର।